ବାଲିଗୁଡ଼ା ଥାନା ପୋଲିସ ପକ୍ଷରୁ ମଙ୍ଗଳବାର ଦିନ ପେଟ୍ରୋଲିଂ ସମୟରେ 4 କୁଇଣ୍ଟାଲ 59 କିଲୋ 650 ଗ୍ରାମ ଚୋରା ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ଅନ୍ୟ ତିନି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ବାଲିଗୁଡ଼ା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବେଆଇନ ଭାବେ ସଲାଗୁଡ଼ା ଅଞ୍ଚଳରୁ ଫୁଲବାଣୀକୁ ପଠାଇବା ପାଇଁ ଯୋଜନା ଚାଲିଥିବା ସମୟରେ ଏକ ଅଞ୍ଚଳକୁ ଖାନତଲାସ କରି ବିପୁଳ ପରିମାଣର ସେଠାରୁ ବେଆଇନ ଗଞ୍ଜେଇ ମିଳିଥିଲା। ବାଲିଗୁଡ଼ାରୁ ବାହାର ଜିଲ୍ଲାକୁ ବେଆଇନ ଭାବେ ଗଞ୍ଜେଇ ଚୋରା ଚାଲାଣ ବେଳେ 4 କୁଇଣ୍ଟାଲ 59 କିଲୋ 650 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ ହେଲେ ବାଲିଗୁଡ଼ା ଥାନା ଅଞ୍ଚଳ ସଲାଗୁଡ଼ାର ମନୋଜ କର ବୋଲି ବାଲିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାଲିଗୁଡ଼ା ଥାନା କେସ୍ ନମ୍ବର 260/21ରେ ମାମଲା ରୁଜୁ କରାଯିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାସ୍ଥଳରୁ ତିନି ଜଣ ଗଞ୍ଜେଇ ମାଫିଆ ଫେରାର ହୋଇଥିବା ବାଲିଗୁଡ଼ା ଥାନା ଅଧିକାରୀ ବାବା ଶଙ୍କର ସରାଫ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।